ଗାଜାର ଅଲ୍ ଆହଲି ଆରବୀ ହସ୍ପିଟାଲରେ ଏୟାର ଷ୍ଟ୍ରାଇକ୍, 5ରୁ ଅଧିକ ମୃତ। ସେପଟେ ଇସ୍ରାଏଲର ବୋମା ମାଡ଼ରେ ହମାସର ଟପ୍ କମାଣ୍ଡର ଅବୁ ଅହମ୍ମଦ ନିହତ। ତେଲ ଅଭିବକୁ ସେନା ସହାୟତା ଦେବ ଆମେରିକା। ରିଜର୍ଭରେ 2000 ସୈନିକ। ମଧ୍ୟପ୍ରାଚ୍ୟରେ ଲଢ଼େଇ ମଧ୍ୟରେ ଆଜି ଇସ୍ରାଏଲ ଯିବେ ଆମେରିକା ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ସହ ଆଲୋଚନା। ଜୋର୍ଡାନରେ ପାଲେଷ୍ଟାଇନ ଇଜିପ୍ଟ ନେତାଙ୍କ ସହ ବାଇଡେନଙ୍କ କଥାବାର୍ତ୍ତା। ପଣବନ୍ଦୀ ମୁକ୍ତି ପାଇଁ ଦାବି କରିପାରନ୍ତି ଆମେରିକା ରାଷ୍ଟ୍ରପତି। ପୂଜା ପାର୍ବଣ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଡିଜେ ହେଉ ନିଷିଦ୍ଧ, ଦାବି କଲା ସ୍ୱେଚ୍ଛାସେବୀ ସଂଗଠନ ଆମ ସ୍ୱର। ଡିଜେ ସଂଘମାନଙ୍କୁ ମାନୁନଥିବା ଅଭିଯୋଗ। ଆଜି ପୋଲିସ କମିଶନରଙ୍କୁ ଭେଟି ଦାବି ଜଣାଇବେ ସଦସ୍ୟ। ସ୍ପେସ୍ ରେସ୍ରେ ଭାରତ 2035 ସୁଦ୍ଧା ପ୍ରତିଷ୍ଠା କରିବ ନିଜସ୍ୱ ସ୍ପେସ୍ ଷ୍ଟେସନ। 2040ରେ ଚନ୍ଦ୍ରପୃଷ୍ଠକୁ ମଣିଷ ପଠାଇବ ଇସ୍ରୋ। ମିଶନ ଗଗନଯାନର ଅଗ୍ରଗତି ସମୀକ୍ଷା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଘୋଷଣା। 21ରେ କ୍ରିଉ ଏସ୍କେପ୍ ସିଷ୍ଟମର ପ୍ରଥମ ପରୀକ୍ଷା। ବିଶ୍ୱକପ୍ କ୍ରିକେଟରେ ଆଉ ଏକ ବଡ଼ ବିପର୍ଯ୍ୟୟ। ଧର୍ମଶାଳାରେ ଦକ୍ଷିଣ ଆଫ୍ରିକାକୁ 38 ରନ୍ରେ ହରାଇଲା ନେଦରଲାଣ୍ଡସ୍। ପ୍ରଥମେ ବ୍ୟାଟିଂ କରି ନେଦରଲାଣ୍ଡସ୍ କରିଥିଲା 245। ସ୍କଟ୍ ଏଡୱାର୍ଡସ ହେଲେ ପ୍ଲେୟାର ଅଫ୍ the match. ପୁଣି ଆଜିଠୁ ଶିମିଳିପାଳରେ ହେବ ବାଘ ଗଣନା। 209ଟି ଟିମ୍ ଦ୍ୱାରା 25 ତାରିଖ ଯାଏ ଚାଲିବ। ଶିମିଳିପାଳ ସାଉଥ, ନର୍ଥ, ସାତକୋଶିଆ, ବିଶୋଇ, କପ୍ତିପଦା, ବାରିପଦା ଡିଭିଜନରେ ହେବ ଗଣନା। କ୍ୟାମେରା ଟ୍ରାପ୍ ତିନୋଟି ଭାଗରେ ବିଭକ୍ତ। ଏବଂ ବର୍ଷାରେ ଭିଜିପାରେ ପାର୍ବଣ। ବଙ୍ଗୋପସାଗରରେ ଆସୁଛି ଲଘୁଚାପ। 20 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ଆଇଏମଡିର ଆକଳନ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ହୋଇପାରେ, ପାଗରେ ପରିବର୍ତ୍ତନ।